ପୁରୀର ପ୍ରସିଦ୍ଧ ଖଜା। ଖଜାର ଭିତରେ ଏତେ ଲେୟାର କେମିତି ଆସିଥାଏ ଆଉ ଏତେ କ୍ରିସ୍ପି କେମିତି ଲାଗିଥାଏ, ଆଜି ପୁରୀ ଖଜା ଘରେ ବନାଇବା ସିକ୍ରେଟ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆମେ ଡୋ ବା ମଇଦା ଚକଟା ପ୍ରିପେୟାର କରିବା। ପ୍ରଥମେ ମଇଦା ନେବା। ଏଠି ମୁଁ 2 କପ୍ ମଇଦା ନେଇଛି। ତାପରେ ଲୁଣ ଅଳ୍ପ ଟିକେ ଦେବା। ଘିଅ ନହେଲେ ତେଲ ଦେଇକରି ଭଲ ଭାବରେ ଅଟାଟିକୁ ମିଶାଇବା। ଘିଅ ନେଲେ ଏଥିରେ ଭଲ ବାସ୍ନାଟା ଆସିଥାଏ। ପ୍ରଥମ ଟିପ୍, ଯେତେବେଳେ ଆମେ ଘିଅ ବା ତେଲ ଦେଇକରି ଅଟାଟିକୁ ଚକଟୁଛେ, ଆପଣ ଦେଖିପାରିବେ ସେ ଅଟାର କଲର୍ ଟିକେ ଚେଞ୍ଜ ଜଣାପଡ଼ିବ। ଆଉ ଆମେ ଯେତେବେଳେ ଏମିତି ମୁଠେଇବା ତ ସେ ଏମିତି ମୁଠେଇଲା ଭଳିଆ ଅଟାଟା ଆମ ହାତରେ ରହିଯାଉଥିବ, ତାକୁ ଭାଙ୍ଗିଲେ ଭାଙ୍ଗିଯିବ। ତ ଆପଣ ଜାଣିବେ ଯେ ସେତେବେଳେ ଭଲ ଭାବରେ ଆପଣଙ୍କ ଅଟାଟା ତେଲ ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଅଟାଟିକୁ ଚକଡ଼ିବା। ଧ୍ୟାନ ରଖିବେ, ଏକା ସାଥିରେ ପାଣି ଦେଇକରି ଅଟାଟିକୁ ଚକଡ଼ିବେ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଅଟାଟିକୁ ଚକଡ଼ିବା ଆଉ ଗୋଟେ ସଫ୍ଟ do prepare କରିବା। ଡୋଟି ଆମର ପ୍ରିପେୟାର ହେଇଯାଇଛି। କଭର୍ କରିକିରି 10ରୁ 15 ମିନିଟ୍ ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ନେକ୍ସଟ ଆମେ ଖଜାର ଲେୟାରିଂ ପାଇଁ ଗୋଟେ ସ୍ଲରି ପ୍ରିପେୟାର କରିବା। ଗୋଟେ ବାଉଲରେ ମଇଦା, କର୍ଣ୍ଣଫ୍ଲାୱାର ଏବଂ ଘିଅ ନହେଲେ ତେଲ ଦେଇକରି ଭଲ ଭାବରେ ସେଟାକୁ ମିକ୍ସ କରିନେବେ। ସ୍ଲରି ବା ପେଷ୍ଟର କନସିଷ୍ଟେନ୍ସି ଏଇ ଟାଇପ୍ର ପତଳା ରହିବ। ଧ୍ୟାନ ରଖିବେ, ଏଥିରେ ପାଣି ଟୋଟାଲି ଆଡ଼୍ କରିବେ ନାହିଁ। ନେକ୍ସଟ ଷ୍ଟେପ୍ରେ ଆମେ ଖଜାର ଲେୟାରିଂ ପ୍ରିପେୟାର କରିବା। ଷ୍ଟାର୍ଟିଂରୁ ଆମେ ଯେଉଁ ଅଟା ଡୋକୁ କଭର୍ କରି ରଖିଥିଲେ, ତାକୁ ଏବେ ଆଉ ଟିକେ ଭଲ ଭାବରେ ଚକଟି ଦେବା, ଆଉ ଟିକେ ସ୍ମୁଥ୍ କରେଇଦେବା। ସେଇ ଅଟା ଡୋରୁ ଆମେ କିଛି କିଛି ପୋର୍ସନ୍ ସମାନ ଆକାରରେ ରଖିଦେବା। ଅଟାର ବଲ୍ ସବୁ ପ୍ରିପେୟାର ହେଇଯାଇଛି। ଆମେ ଏବେ ଗୋଟି ଗୋଟି କରି ସବୁର ଅଟା ବଲ୍କୁ ଆମେ ବେଲିବା। ଦ୍ୱିତୀୟ ଟିପ୍ସ, ଯେତେବେଳେ ଆମେ ଅଟାର ବଲ୍କୁ ବେଲୁଛେ ସେତେବେଳେ ବହୁତ ପତଳା କରି ବେଲିବେ। ଅଟାର ବଲ୍କୁ ଆମେ ପତଳା ପତଳା ବେଲିଲା ପରେ ଗୋଟେ ଜାଗାରେ ଆମେ ରଖିବା। ତ ସେତେବେଳେ ରଖିଲା ଟାଇମ୍ରେ ଭଲ ଭାବରେ ମଇଦା ଗୁଣ୍ଡକୁ ଭଲ ଭାବରେ ଛିଞ୍ଚିକିରି ତା ଉପରେ ଗୋଟେ ପରେ ଗୋଟେ ଲେୟାରିଂ କରି ରଖିବେ, ଯାହାଫଳରେ ବେଲିଥିବା ଅଟା ଗୁଡ଼ିକ ପରସ୍ପର ସହିତ ଲାଗିବ ନାହିଁ। ଏବେ ମୁଁ 5ଟି ଅଟା ବଲ୍କୁ ବେଲିକିରି ରଖିଦେଇଛି। ନେକ୍ସଟ ଆମେ ସ୍ଲରି ବା ପେଷ୍ଟକୁ ଦେଇକରି ଖଜାର ଲେୟାରିଂ ପ୍ରିପେୟାର କରିବା। ପ୍ରଥମେ ବେଲିଥିବା ଅଟା ବଲ୍କୁ ଗୋଟେ ଆଣିବା, ତା ଉପରେ ପ୍ରିପେୟାର କରି ରଖିଥିବା ସ୍ଲରି ବା ପେଷ୍ଟକୁ ଭଲ ଭାବରେ ବ୍ରସ୍ ମାଧ୍ୟମରେ ଲଗେଇଦେବା ଚାରିଆଡ଼େ। ଆଉ ଗୋଟେ ବେଲି ରଖିଥିବା ଅଟା ବଲ୍କୁ ତା ଉପରେ ଦେବା ଆଉ ପେଷ୍ଟକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ଏହିପରି ଭାବରେ ଆମେ 5ଟା ଲେୟାର କରିବା। ଲାଷ୍ଟ ଲେୟାରିଂରେ ଉପର ଭାଗରେ ଭଲ ଭାବରେ ଆଉ ଟିକେ ପେଷ୍ଟ ଦେଇକିରି ଭଲ ଭାବରେ ତାକୁ ଗୋଟେ ସାଇଡ଼ରୁ ଆମେ ଏହିପରି ଭାବରେ ରୋଲ୍ କରି କରି ନେବେ।
ରୋଲ୍ ହେଲା ପରେ ତା'ର ଲାଷ୍ଟ ସାଇଡ଼କୁ ଆମେ ଟିକେ ପାଣି ଦେଇକିରି, ହାଲକା ପାଣି ଦେଇକିରି ତାକୁ ସେଟ୍ କରିଦେବା, ଯାହାଫଳରେ ଆମେ ଯେତେବେଳେ ଛାଣିବା ସେ ସାଇଡ଼୍ ଗୁଡ଼ାକ ଯେମିତି ଫିଟିଯିବନି।
3 ନମ୍ବର ଟିପ୍ସ ହେଉଛି, ରୋଲ୍ କରିସାରିବା ପରେ ତାକୁ ହାତରେ ଆମେ ଟିକେ ଚେଷ୍ଟା କରିବା ତାକୁ ଟିକେ ଲମ୍ବାଳିଆ ସେପ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ମୁଁ କେମିତି ଲମ୍ବାଳିଆ ସେପ୍ କରୁଛି। ବେଶୀ ପ୍ରେସ୍ ଦେବେନି, ତାକୁ ଲମ୍ବାଳିଆ ସେପ୍ ଟାଇପ୍ର ଆଣିବେ।
ଏବେ ଦୁଇ ପଟ ସାଇଡ଼ରୁ ଏକ୍ସଟ୍ରା ପୋର୍ସନ୍ ଯେଉଁ ବାହାରିଛି, ତାକୁ ଆମେ ଟିକେ ଟିକେ କାଟିଦେବା। ତାପରେ ଛୋଟ ଛୋଟ ଆକାର, ଛୋଟ ଛୋଟ ପିସେସ୍ କରିକିରି ରଖିବା। ଲେୟାରିଂ ଗୁଡ଼ାକ ପରଫେକ୍ଟ ଭାବରେ ଦେଖାଯାଉଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଛୋଟ ଛୋଟ ପିସେସ୍କୁ ଟିକେ ଟିକେ ଚେପ୍ଟା କରିଦେବା। ବୁଢ଼ା ଆଙ୍ଗୁଠି ମାଧ୍ୟମରେ ଟିକେ ଟିକେ ହାଲକା ପ୍ରେସ୍ କରିକି ଚେପ୍ଟା କରିଦେବା। ରୋଲର ବା ବେଲଣା କାଠି ମାଧ୍ୟମରେ ତାର ଦୁଇ ପଟ ସାଇଡ଼କୁ ଟିକେ ଟିକେ ଲମ୍ବେଇ ଦେବା। ମଝି ପୋର୍ସନରେ ଜମା ବି ପ୍ରେସ୍ ଦେବେ ନାହିଁ। ଏହିପରି ଭାବରେ ସବୁ ପିସେସ୍କୁ ଆମେ ବେଲିକିରି ରଖିଦେବା। ଆପଣ ଘରେ ଖଜା ବନେଇଛନ୍ତି କି ନାହିଁ ଆଉ କେମିତି ବନେଇଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ସେ ସବୁ ପଢ଼ିବି। ଚତୁର୍ଥ ଟିପ୍ସ ହେଉଛି, ଆମେ ଯେତେବେଳେ ଖଜା ଛାଣିବା ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବହୁତ ସ୍ଲୋ କରିଦେଇଥିବା ବା ଲୋ କରିଦେଇଥିବା, ଯାହାଫଳରେ ଖଜା ଗୁଡ଼ିକ ଧୀରେ ଧୀରେ ଫୁଲିବ, ତା'ର ଲେୟାରିଂଟା ଫିଟିବ ଏବଂ ଖଜା ଗୁଡ଼ିକ ବହୁତ କ୍ରିସ୍ପି ବନିବ। ନେକ୍ସଟ ଆମେ ଖଜାକୁ ଫ୍ରାଏ କରିବା। ମଧ୍ୟମ ଆଞ୍ଚରେ ରଖିବେ, ଅଧିକ ଗରମ ନୁହେଁ। ତାପରେ ଆମେ ଖଜାକୁ ଗୋଟି ଗୋଟି କରି ଛାଡ଼ିବା। ତାକୁ ଆମେ ଅପେକ୍ଷା କରିବା ଧୀରେ ଧୀରେ ଯେମିତି ସେ ଫୁଲିବ ଆଉ ଲେୟାରଟା ଖୋଲିବ। ତାପରେ ଟିକେ ସୁନେଲି କଲର୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା। ଏବେ ଆମେ ଚିନିର ଶିରା ପ୍ରିପେୟାର କରିବା। ଗୋଟେ ବାଉଲ୍ ଚିନି ଦେବା, ଅଧା ବାଉଲ୍ ପାଣି ଦେଇକିରି ଚିନିଟି ମେଲ୍ଟ ହେବା ଯାଏ ୱେଟ୍ କରିବା। ତାପରେ ଗୁଜୁରାତି ଗୁଣ୍ଡ ଦେଇକିରି ତାକୁ ମିକ୍ସ କରିନେବା।
ଏବେ ଖଜା ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଆମେ ଭଲ ଭାବରେ ତେଲରୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିଦେବା। ନେକ୍ସଟ ଆମେ ଚିନି ଶିରାକୁ ଚେକ୍ କରିନେବା।
5 ନମ୍ବର ଟିପ୍ସ ହେଉଛି, ଯେତେବେଳେ ଆମେ ଚିନି ଶିରା ପ୍ରିପେୟାର କରୁଛେ, ଗୋଟେ ତାରବାଲା ଯେତେବେଳେ ଚିନି ଶିରା ହେଇଯିବ, ଖଜା ପାଇଁ ପରଫେକ୍ଟ ଶିରା ପ୍ରିପେୟାର ହେଇଯିବ। ତାପରେ ଆମେ ଲେମ୍ବୁ ଟିକେ ଚୁପୁଡ଼ିକିରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଛାଣି ରଖିଥିବା କ୍ରିସ୍ପି ଖଜାକୁ ଆମେ ସେଇ ଚିନି ଶିରାରେ ପକାଇଦେବା। ତାକୁ 3ରୁ 4 ମିନିଟ୍ ଆମେ ସେ ଶିରାରେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଲେୟାର ହେଇଛି ଆଉ କ୍ରିସ୍ପି ବି ଦେଖାଯାଉଛି। ତାପରେ ଆମେ ତାକୁ କାଢ଼ିକିରି ଗୋଟେ, ଆପଣ ଚାହିଁଲେ ଏୟାର ଟାଇଟ୍ କଣ୍ଟେନର୍ ବା ଡବାରେ ଆକୁ ରଖିପାରିବେ ବହୁତ ଦିନ ପାଇଁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ କେଉଁ ମହାପ୍ରସାଦ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ମଧ୍ୟ କୁହନ୍ତୁ। ଖଜା କେବଳ ମିଠା ନୁହେଁ, ଏହା ଆମର ପରମ୍ପରା। ଶ୍ରୀମନ୍ଦିରର 56 ଭୋଗରେ ଖଜା ସବୁବେଳେ ଥାଏ। ରଥଯାତ୍ରା ହେଉ ବା ବାହୁଡ଼ା, ଏହା ସବୁବେଳେ ମିଳିଥାଏ। ଏହିଭଳି ଆହୁରି ଓଡ଼ିଆ ରେସିପି ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍
ପ୍ରେସ୍ କରନ୍ତୁ,
ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।